ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବି କ୍ଲାସ୍ ଯାତ୍ରା ଅନୁଷ୍ଠାନର ଆଜିର ନାଟକ ସମ୍ପର୍କରେ ସୂଚନା। କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ପରିବେଷଣ କରିବ ଏବଂ କେଉଁ ଅନୁଷ୍ଠାନର ଆଜି କେଉଁ ନାଟକ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦିଲେ ଏଠି ଶୁଣିବ କିଏ, ସ୍ଥାନ ଔଖମା, ଢେଙ୍କାନାଳ। ଯାତ୍ରା ବନଦୁର୍ଗା ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାତିକ ପାଇଁ ମୁଁ ଅସତୀ ହେବି, ସ୍ଥାନ ବାମିବାରି, କେନ୍ଦୁଝର। ଅପେରା ରୟାଲ ଚ୍ୟାଲେଞ୍ଜର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମେଘ ସବାରିରେ ବରଷା ରାଣୀ, ସ୍ଥାନ ଭାଲିଡିହା, କୁଳିଅଣା, ମୟୂରଭଞ୍ଜ। ଯାତ୍ରା ଚ୍ୟାଲେଞ୍ଜ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇକୃଷ୍ଣ ବୋଲି ଯାଉଯିବ, ସ୍ଥାନ ରାଣୀପାଳ, ଢେଙ୍କାନାଳ। ଯାତ୍ରା କଳିଙ୍ଗ କନ୍ୟାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଛବି ରାଣୀର ନୂଆ କାହାଣୀ, ସ୍ଥାନ ବଅଁରପାଳ, ଅନୁଗୋଳ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ପ୍ରେମ ମୋ ଭାଗ୍ୟରେ ନାହିଁ, ସ୍ଥାନ ରାଇକଳା, କୋଇଡ଼ା, ସୁନ୍ଦରଗଡ଼। ଯାତ୍ରା ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଡ଼ ଦଗାଦିଆ କଳା ସାନ୍ତେ, ସ୍ଥାନ ପଳସା, ଭଦ୍ରକ। ଯାତ୍ରା ଦିବ୍ୟ ସୁନ୍ଦରୀ ଲୋକନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ସ୍ୱାମୀ ମୋର ନୁହେଁ, ସ୍ଥାନ ନରଣଗାଁ, ମୟୂରଭଞ୍ଜ। ଯାତ୍ରା ରାଜମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି କାନ୍ଦୁନି କି ଲୁହ ଝରୁନି, ସ୍ଥାନ ଡଙ୍ଗ, ବରଗଡ଼। ଯାତ୍ରା ନ୍ୟୁ ତାରିଣୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ, ସ୍ଥାନ ହାତୀସାହି, ଉଦଳା, ମୟୂରଭଞ୍ଜ। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହରେ ଲାଗିଛି ନିଆଁ, ସ୍ଥାନ ବସନ୍ତପୁର, କେନ୍ଦୁଝର। ଯାତ୍ରା ତପସ୍ୟା ରଙ୍ଗମଞ୍ଚର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଇ ହସ, ସ୍ଥାନ ବଇଣ୍ଡା, ଅନୁଗୋଳ। ମା ମଙ୍ଗଳା ପଲ୍ଲୀଶ୍ରୀ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ଝିଅ ତୁ କେମିତି ହେଲୁ, ସ୍ଥାନ ଆରପଟା, ପଳସା, ଭୀମଦା, ମୟୂରଭଞ୍ଜ। ଯାତ୍ରା ଚକୋଲେଟ ପରିବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ସ୍ଥାନ ନୂଆସାହି, ସୁଡୁସୁଡ଼ିଆ, ମୟୂରଭଞ୍ଜ। ଅପେରା ଦାରୁବ୍ରହ୍ମର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଜନୀ ନୁହେଁ ସେ କନ୍ୟା ରାଣୀ, ସ୍ଥାନ ଆଡ଼ବଣା, ୱେଷ୍ଟବେଙ୍ଗଲ। ଯାତ୍ରା କଳିଙ୍ଗ ଦରବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କିଛି ନୁହେଁ ମୁଁ ତୁମ ବିନା, ସ୍ଥାନ ଢେଙ୍କିକୋଟ, କେନ୍ଦୁଝର। ଯାତ୍ରା ଉତ୍କଳ ସମ୍ରାଟର ଆଜି ତାର ଶେଷ ରଜନୀ।